ବିଜେପୁର ଉପନିର୍ବାଚନରେ ବିପୁଳ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଯେତେବେଳେ ବ୍ୟାପକ ଚର୍ଚ୍ଚା ହେଉଛି, ଠିକ୍ ସେତିକିବେଳେ ପ୍ରଶ୍ନ ଉଠୁଛି, ଟଙ୍କା ନହେଲେ ନିର୍ବାଚନ ଜିତିବା ସମ୍ଭବ କି ନୁହେଁ? ଆଉ ଏହି ପ୍ରସଙ୍ଗରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ରଖିଥିବା ମନ୍ତବ୍ୟ ପୁଣି ଥରେ ଏହି ଚର୍ଚ୍ଚାକୁ ସରଗରମ କରିଦେଇଛି। ମହେଶ୍ୱର କହିଛନ୍ତି, ଟଙ୍କା ନଥିଲେ ଆଜିର ଦିନରେ ମହାତ୍ମା ଗାନ୍ଧୀ ବି ନିର୍ବାଚନ ଜିତି ପାରିନଥାନ୍ତେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ନିର୍ବାଚନରେ ଟଙ୍କା କାରବାର ହେଉଥିବା କଥାକୁ ସ୍ୱୀକାର କରିଛନ୍ତି।
ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ଅଙ୍କକଷା ଭିତରେ ଏବେ ଜୋର ଧରିଛି ଭୋଟ ପାଇଁ ନୋଟ ବିତର୍କ। ଟଙ୍କା ନହେଲେ ନିର୍ବାଚନ ଜିତିବା ସମ୍ଭବ ନୁହେଁ, ଏହି ଯୁକ୍ତିକୁ ପ୍ରମାଣିତ କରିବାକୁ ଯାଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯେଉଁ ମନ୍ତବ୍ୟ ରଖିଛନ୍ତି ତାକୁ ପ୍ରଥମେ ଶୁଣି ନିଅନ୍ତୁ।
ଆମର ମହାତ୍ମା ଗାନ୍ଧୀ ଜାତିର ପିତା, ସିଏ ବି ଯଦି ବଞ୍ଚିଥାନ୍ତେ, ବର୍ତ୍ତମାନ ସିଏ ଯଦି ଇଲେକ୍ସନରେ ଛିଡ଼ା ହୁଅନ୍ତେ, କହନ୍ତେ ଆଜ୍ଞା ମୁଁ ପଇସା ପତ୍ର ରଖିନି, ପଇସା କରିପାରିବିନି କି ପୋଷ୍ଟର କରିପାରିବିନି, ସିଏ ବି ନିର୍ବାଚନ ହାରିଯାଆନ୍ତେ। ଏଇ ଅବସ୍ଥାରେ ଏମିତି ତ କହୁଥିଲି ନରସିଂହ ସତ କଥା ମିଛ, 5000 ଗୋଟେ ଭୋଟ ମୁଁ ଜାଣିନି। ଯଦି ଏହା ସତ୍ୟ ହୁଏ କେତେ ସାଂଘାତିକ ଆପଣମାନେ ଚିନ୍ତା କରନ୍ତୁ।
ମନ୍ତ୍ରୀ କହୁଛନ୍ତି ଟଙ୍କା ନଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ବି ନିର୍ବାଚନ ହାରିଯାଇଥାନ୍ତେ। ମନ୍ତ୍ରୀ ବୋଧହୁଏ ନିର୍ବାଚନ ଖର୍ଚ୍ଚର ବ୍ୟୟବହୁଳତା ପ୍ରସଙ୍ଗରେ ଏଭଳି ଏକ ଯୁକ୍ତି ରଖିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ନିର୍ବାଚନରେ କ'ଣ ଗୁରୁତ୍ୱପୂର୍ଣ୍ଣ, ଟଙ୍କା ନା ପ୍ରସଙ୍ଗ? ଲୋକଙ୍କ ସମସ୍ୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟଙ୍କା ଜରିଆରେ ଲୋକଙ୍କୁ ପ୍ରଭାବିତ କରିବା ବୋଧେ ଯେମିତି ରାଜନୈତିକ ଦଳଗୁଡ଼ିକର ପ୍ରମୁଖ ଲକ୍ଷ୍ୟ ପାଲଟି ଯାଇଛି। ଏହି ପ୍ରସଙ୍ଗରେ ବିଜେଡି ସହ ବିଜେପି ମଧ୍ୟ ସ୍ୱର ମିଳାଇଛି। ଭୃଗୁ ବକ୍ସିପାତ୍ର ଗତ ବିଧାନସଭା ନିର୍ବାଚନ ସମୟରେ ଏକ ଉଦାହରଣ ରଖି ଲୋକେ ଟଙ୍କା ମାଗିବା କଥା କହିଛନ୍ତି।
କଂଗ୍ରେସ ବାଲା ପଇସା ଦେଲେ, ବିଜେଡି ବାଲା ପଇସା ଦେଲେ, ତୁମ ପଇସା କାହିଁ ପହଞ୍ଚିଲାନି? ସେ ମୋ ପ୍ରଫେସର ମତେ ପଢଉଥିଲେ। ମୁଁ କହିଲି ସାର୍ ମୁଁ ଆପଣଙ୍କୁ ବି ପଇସା ଦେବି। କହିଲେ କାହିଁକି ଦବନି, ତୁମେ ଦେଇ ଦେଇ କେତେ ଦବ? 2000, 4000, 6000 ଦବ। ମୋ ଘରେ 3 ଜଣ ଭୋଟର ଅଛନ୍ତି।
ବିରୋଧୀ ଦଳ ନେତାଙ୍କ ବି ସମାନ ଅଭିଯୋଗ। ବିଜେପୁର ନିର୍ବାଚନ ପ୍ରଚାର ସମୟରେ ଭୋଟ ପିଛା 5000 ଟଙ୍କା ଲାଞ୍ଚ ଦିଆଯାଇଥିବା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି।
I was told in a village, per vote we have received 5,000 rupees. How much you are going to pay us? 5,000 per vote. If you bribe a lakh of people, how much it comes? See the amount. And these are all unaccounted for money.
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରକୃତରେ କ'ଣ ବିନା ଟଙ୍କାରେ ନିର୍ବାଚନ ଲଢ଼ିହେବ ନାହିଁ? ଏହି ଉକ୍ତି କ'ଣ ସବୁ ରାଜନୈତିକ ଦଳ ଏବଂ ନେତାଙ୍କ ପାଇଁ ପ୍ରଯୁଜ୍ୟ? ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।